ଗଲି ଗାଁର ପିଲା ତ ମୁଇଁ ରେ, ଗଲିଆ ମୋର୍ ଚଲନ୍, ଗଲିଆ ମୋର୍ ଚଲନ୍।
କବିଙ୍କ ପାଇଁ ଦିନଟିଏ କବିତା ସାହିତ୍ୟର ଭିନ୍ନ ଏକ ରସ ଓ ରଙ୍ଗ। ସାହିତ୍ୟର ସର୍ଜନାରେ ରକମ ରକମର କବିତା ସୃଷ୍ଟି କରନ୍ତି କବି। କିଏ ନିଜ ଅଞ୍ଚଳର ବୀରପୁତ୍ରଙ୍କ ବୀରତ୍ୱକୁ କବିତାରେ ବାନ୍ଧି ରଖେ ତ ଆଉ କିଏ ଅଭାବ ଅନାଟନ ଓ ଦାରିଦ୍ର୍ୟର ଦୟନୀୟ ସ୍ଥିତିକୁ କବିତା ମାଧ୍ୟମରେ ବିଦ୍ରୋହ କରେ। ପୁଣି ପ୍ରକୃତିକୁ ନେଇ ପ୍ରକୃତିପ୍ରେମୀ କବି ନିଜର କବିତା ମାଧ୍ୟମରେ ସାହିତ୍ୟ ସର୍ଜନା କରେ। ହେଲେ ଏସବୁ ଭିତରେ ଅଧିକ ରୋଚକ ଓ ଶ୍ରୁତିମଧୁର ବାକଶୂନ୍ୟ ପଶୁପକ୍ଷୀଙ୍କ କରୁଣ ବେଦନାକୁ ନେଇ କବିର କବିତା। ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲାର ପ୍ରକୃତି ସାହିତ୍ୟ ସର୍ଜନା ପାଇଁ ଶ୍ରେଷ୍ଠ ଉପାଦାନ। ଏଠିକାର ଗାଁ ଗଣ୍ଡା, ସାହିତ୍ୟ, ସଂସ୍କୃତି ସବୁକିଛି କବିତାର ଗୋଟିଏ ଗୋଟିଏ ଉପାଦାନ। ତେଣୁ ନିପଟ ମଫସଲରୁ ଆସିଥିବା ଯୁବକବି ଅର୍ଜୁନ କୁମାର ସାହୁ ଏଠିକାର ପ୍ରକୃତି ଓ ସଂସ୍କୃତିକୁ ନେଇ ସାହିତ୍ୟ ସର୍ଜନା କରନ୍ତି।
ଆମ୍ବଉଲ କୁରେ ଫୁଲ ମହୁଲ କୁଚିର ଝୁପା, ମହୁଲ କୁଚିର ଝୁପା, ମଧୁମାଲତୀ ହେନା ଟଗର ମଲି ଚହଟ ଚପା, ମଲି ଚହଟ ଚପା।
ମଣିଷ କଥା କୁହେ, ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରେ, କିନ୍ତୁ ପଶୁପକ୍ଷୀ ବାକ୍ଶୂନ୍ୟ ହୋଇଥିବାରୁ ନିଜର ବେଦନାକୁ ପ୍ରକାଶ କରିପାରନ୍ତି ନାହିଁ। ତେଣୁ ଜୀବନ ତମାମ ପଶୁପକ୍ଷୀଙ୍କ ଗତିବିଧି ଓ ଜୀବନଚର୍ଯ୍ୟାକୁ ନେଇ ସାହିତ୍ୟ ସର୍ଜନା କରନ୍ତି ପଶୁକବି ସୁଶୀଲ ମିଶ୍ର।
ମୁଇଁ ଗୁଟେ ଗାଈ ହୋ ଭାଇ, ମୁଇଁ ଗୁଟେ ଗାଈ, ମୁଇଁ ଗୁଟେ ଗାଈ ହୋ ଭାଇ, ମୁଇଁ ଗୁଟେ ଗାଈ, ମୋର ଚାରିଟା ଗୋଡ଼ ଯୁଡ଼େ ସିଂ ଗୁଟେ ନ ଲେଞ୍ଜ ହୋ ଭାଇ, ମୁଇଁ ଗୁଟେ ଗାଈ।
କବିତା ସମାଜକେ ସଚେତନ କରବାର୍ ଲାଗି ବହୁତ ଜରୁରୀ। ଯୁଗେ ଯୁଗେ କବିମାନଙ୍କର କବିତାରେ ହିଁ ଲୋକ ସଚେତନ ହେଇଛନ୍। ରାମାୟଣ ହଉ, ମହାଭାରତ ହଉ, ଗୀତା ହେଉ, ଭାଗବତ, ସମସ୍ତ କବିତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜ୍ ବି କବିତା ଲୋକଙ୍କର ହୃଦ୍ ଭିତରେ ସବୁବେଲେ ଜାଗା ପାଇଛେ। କେତେବେଲେ କବିତା ଝରି ଝକର ହେଇକରି ଶବଦ ମାନେ ସୁଖତଲ ଟୁଡ଼ା ଥିନ୍ ସଂସ ଫପ ହେଇ ନର୍ଦି ଆଏସନ୍, କବିର ଭାବର ଭାବ ଥିନ୍ ଭରି ହେଇଯାଏସନ୍, ଭାବର ଟୁଡ଼ାକେ ପୁରେଇ ଦେସନ୍। ଏଇଟା ହଉଛେ କବିର ଭାବନା ଥିନ୍ କେତେବେଲେ କାଣା ହେଇଯିବା କିଏ ବି ଆମେ କହି ନାଇଁ ପାରୁ।
ଇ ବିଶ୍ୱ କବିତା ଦିବସରେ ଆପଣମାନଙ୍କୁ ଅନୁରୋଧ, ପଶୁପକ୍ଷୀମାନଙ୍କର ଯତ୍ନ ନ। ପଶୁପକ୍ଷୀ ବଞ୍ଚିଲେ ପରିବେଶ ବଞ୍ଚିବା, ଆଉ ପରିବେଶ ବଞ୍ଚି ରହିଲେ ଆମେମାନେ ମଧ୍ୟ ସୁରକ୍ଷିତ ରହିବା। ବର୍ତ୍ତମାନ ପଶୁପକ୍ଷୀମାନେ ବହୁତ ଅବହେଳିତ ହେଉଛନ୍, ଖାନା ନାହିଁ, କିଛି ନାହିଁ, ପିନା ନାହିଁ। ବର୍ତ୍ତମାନ ଜଙ୍ଗଲ ଧ୍ୱଂସ ହେଇଯିବାର ହେତୁ ସେମାନେ ଗାଁ ଗଣ୍ଡାକେ ହାତୀ, ବାଘ, ଚିତା ସବୁକିଛି ଗ୍ରାମାଭିମୁଖୀ ହେଇଯାଉଛନ୍। ସେଥିର୍ଲାଗି ପଶୁପକ୍ଷୀମାନଙ୍କର ଯତ୍ନ ନେବାର୍ ଲାଗି ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛେଁ। ନମସ୍କାର।
ଆମ ଭୂଗୋଳ ଭିତରେ ଅନେକ ଇତିହାସ ଅଛି। ସବୁ ଅଞ୍ଚଳରେ ବୀର ପୁଅମାନଙ୍କର ବୀରତ୍ୱର କାହାଣୀ ଅଛି। ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କ ଦୁର୍ବାର ଲଢ଼େଇ ଇତିହାସର ଭିନ୍ନ ଏକ ପୃଷ୍ଠା। ତେଣୁ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱକୁ ନେଇ ନିଜ କବିତାରେ ବାନ୍ଧିଛନ୍ତି କବି ଚୁମ୍କି ଦାସ।
ବୀର ସୁରେନ୍ଦର କହୁଛେଁ। ମୋର୍ କବିତାର ମୂଲ ହେଲା ମୁଇଁ ବୀର ସୁରେନ୍ଦର କହୁଛେଁ। ଦିନ କାଟୁଥିନି ଝାର ପତ୍ରା ଥିନ୍, ଦିନ କାଟୁଥିନି ଝାର ପତ୍ରା ଥିନ୍, ନେଇଥାଇ ସିଂହାସନ, ସାଙ୍ଗେ ଥିଲା ମୋର୍ ଲଢ଼ୁଆ ଜମିଦାର ଗଅଁତିଆ ମହାଜନ।
ଦାନା ଓ ଦାଦନ ପାଇଁ ବେଶ୍ ଜଣାଶୁଣା ବଲାଙ୍ଗୀର ଜିଲ୍ଲା। ଦାରିଦ୍ର୍ୟ ଓ ଅନାଟନ ଭିତରେ ଜୀବନ ଜିଉଁଥିବା ମଣିଷ ଜରୁରୀ ସମୟରେ ମାତ୍ର କିଛି ଟଙ୍କାର ବଇନା ନେଇ ଦାଦନ ହେବା ପାଇଁ ବନ୍ଧା ପକାଇଥାଏ ମୁଣ୍ଡ। ଆଉ ସମୟ ହେଲେ ପରିବାର ସହ ଦାଦନ ଯାଇ ଇଟାଭାଟିରେ ଦାଦନ ଖଟେ। ତେଣୁ ଇଟାଭାଟିର ଦୁଃଖକୁ ନେଇ ଯୁବକବି ଆନନ୍ଦ ସାହୁଙ୍କ କବିତା।
କୁରକୁଟି ସପନକେ ଉଣେଇ ଉଣେଇ ସଲଖଉଥା ଫଟା ଦର୍ପଣ। କୁରକୁଟି ସପନକେ ଉଣେଇ ଉଣେଇ ସଲଖଉଥା ଫଟା ଦର୍ପଣ, ଇଆଡ଼େ ସମିଆର ଗରି କଣ୍ଟା ଥି ଅଲଚି ଗଲାନ ପହ ପହ ସକାଲ, ଇଆଡ଼େ ସମିଆର ଗରି କଣ୍ଟା ଥି ଅଲଚି ଗଲାନ ପହ ପହ ସକାଲ।
ଆଜି ବିଶ୍ୱ କବିତା ଦିବସ ଉଧେ ହୃଦଭରା ଅଭିନନ୍ଦନ ଜଣାଉଛେଁ ମୁଇଁ ବିଶ୍ୱବାସୀକେ। ଆଉ ଏତ୍କି କହେମି ଯେ ଆଜି ବିଶ୍ୱ କବିତା ଦିବସ ଉଧେ ସମସ୍ତେ ମାନେ ଆଗକେ ଯାଉନ୍, ଯୁବପିଢ଼ି ହଉନ୍, ବୟୋଜ୍ୟେଷ୍ଠ ଲୋକ ହଉନ୍, ସମସ୍ତେ କବିତାକେ ଟିକେ ଆଗ୍ରହ ଦେଖଉନ୍ ଆଉ ଲେଖୁନ୍।
ବନ୍ଦ ନେଇ କରୁନ୍ ତାକର୍ ଲେଖନୀ ଚାଳନାକେ। କାଏଁଯେ କି ସମାଜରେ ଯାହା ସବୁ ବି ଘଟୁଛେ, ଯାହା ସବୁ ବି ଆମେ ଦେଖୁଛୁଁ, ସେ ଜିନିଷ୍କେ ଯଦି ଆମର୍ ଲେଖନୀରେ ପ୍ରକାଶ କର୍ମା ତ ସମସ୍ତଙ୍କର୍ ଲାଗି ଗୋଟେ ମାନେ ଭଲ୍ ହେବା।
କବିତାର ଭୂମିକା କାଳେ କାଳେ ରହିଛେ, ସବୁଦିନେ ସବୁବେଲେ ମନୁଷ୍ୟର ଜୀବନ ସାଙ୍ଗେ ଅଛି କବିତା। କବିତାକେ ଛାଡ଼ିକିରି ମତେ ଲାଗ୍ସି ଇ ସମିଆ ଇ ଜଗତ ଛନେ ବି ନେଇ ରହିବାର୍। କବିତା ସାଙ୍ଗେ ଜଗତ ଅଛେ, ଜଗତ ସାଙ୍ଗେ କବିତା ଅଛେ। ଆଉ ଆମେ ଯଦି ଦେଖ୍ମା କବିତା କାଣା ଦେସି ବୋଲିକିରି ବହୁତ ଲୋକ ପ୍ରଶ୍ନ କରସନ୍। ସେଟା ବାସ୍ତବରେ କବିତା ସାଧନା କରୁଥିବା ଲୋକ, ଶବ୍ଦ ସାଧନା କରୁଥିବା ଲୋକ, ଭାବ ସାଧନା କରୁଥିବା ଲୋକ ଜାଣିସି ତାହାକେ କବିତା କାଣା ଦଉଛି। ବାସ୍ତବରେ କବିତା ମଣିଷର ଲାଗି ଜିଇଁବାର ଖୋରାକ ଦେସି।
ସଂସ୍କୃତି ହେଉ କି ପ୍ରକୃତି, ଦାରିଦ୍ର୍ୟ ହେଉ କି ଦାଦନ, ସବୁ ଜାଗାରେ ସବୁ ପରିସ୍ଥିତିରେ ସାହିତ୍ୟର ସର୍ଜନା କରି କବିତାରେ ବାନ୍ଧି ରଖେ କବି। ତେଣୁ ବିଶ୍ୱ କବିତା ଦିବସ ଉପଲକ୍ଷେ ଶବ୍ଦ ଗବେଷକ କବିମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।